ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲ୍ଲୀପ କୁମାର ପଲାଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ମାଇଣ୍ଡ ବ୍ଲୋଇଂ ଟପିକ୍, ଯେଉଁଟାକି ହେଲା ଆମର ରିସେଣ୍ଟଲି କନକ୍ଲୁଡ଼ ହୋଇଥିବା ଏକ କ୍ରିକେଟ୍ ମ୍ୟାଚ୍ ବିଷୟରେ। ଆଉ ଏହି କ୍ରିକେଟ୍ ମ୍ୟାଚ୍ରୁ ଆମ ଜୀବନରେ କ'ଣ ଶିଖିବାର ଅଛି, ଦେଖିବା ଆମେ। ବନ୍ଧୁଗଣ, ସବୁ କ୍ରିକେଟ୍ ପ୍ରେମୀ ଜାଣନ୍ତି, ରିସେଣ୍ଟଲି ଜୁଲାଇ 1 ତାରିଖରୁ ଜୁଲାଇ 5 ତାରିଖ ଭିତରେ ଆମର ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ ଗୋଟେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା 2022 ମସିହା, ରାଇଟ୍? ଆଉ ଏହି କ୍ରିକେଟର ଫଳାଫଳ କ'ଣ ଆପଣ ନିଶ୍ଚୟ ଜାଣିଛନ୍ତି। ତାହେଲେ ଆସନ୍ତୁ ନଜର ପକାଇବା। ଇଣ୍ଡିଆ କରିଥିଲା ଫାର୍ଷ୍ଟ ଇନିଂସରେ 416 ରନ୍, ତାପରେ ଇଂଲଣ୍ଡ କରିଥିଲା 284 ରନ୍, ଯାହାଫଳରେ କି ଇଣ୍ଡିଆ ଗୋଟେ ଭଲ ଲିଡ଼ିଂରେ ଥିଲା। ତାପରେ ଇଣ୍ଡିଆର ସେକେଣ୍ଡ ଇନିଂସ ସ୍କୋର ଥିଲା 245 ରନ୍ସ, ଯାହାଫଳରେ କି 370+ ଇଂଲଣ୍ଡକୁ ଦରକାର ଥିଲା ଜିତିବା ପାଇଁ, କିନ୍ତୁ ଇଂଲଣ୍ଡ ତାହାକୁ ହାସଲ କରିଦେଲା, ରାଇଟ୍? ଆଉ ଏଥିରେ ଇଣ୍ଡିଆର ପରାଜୟ ଘଟିଲା। ତାହେଲେ ଏଥିରେ ତ ନିଶ୍ଚୟ ଆମ ସବୁ କ୍ରିକେଟ ପ୍ରେମୀଙ୍କର ମନ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛି ବନ୍ଧୁଗଣ। ଆଉ ଆମେ ସମସ୍ତେ ଆଶା କରିବା ଯେମିତି ନେକ୍ସଟ ମ୍ୟାଚ୍ରେ ବା ପ୍ରତି ମ୍ୟାଚ୍ରେ ଆମର ଇଣ୍ଡିଆ କ୍ରିକେଟ ବା ଇଣ୍ଡିଆନ୍ ଟିମ୍ ସବୁବେଳେ ଜିତୁ। ତାହେଲେ ଏହି ପରାଜୟରୁ ଆମେ କ'ଣ ଶିଖିଲେ ବା କ'ଣ ଇମ୍ପାକ୍ଟ ପଡ଼ୁଛି ଜେନେରାଲ ଲାଇଫ୍ ଉପରେ? ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଆମର ଇଣ୍ଡିଆ ପରାଜୟ ସ୍ୱୀକାର କଲା, ସେତେବେଳେ ବହୁତ ବହୁତ ବଡ଼ କ୍ରିକେଟର ବାହାରିଗଲେ, କରେଣ୍ଟ କ୍ରିକେଟରମାନଙ୍କୁ ବ୍ଲେମ୍ କରିବା ଆରମ୍ଭ କରିଦେଲେ। ଆଉ ଯଦି ସେ ଏମିତି କରିଥାନ୍ତା, ତାହେଲେ ଇଣ୍ଡିଆ ଜିତି ପାରିଥାନ୍ତା, ଯଦି ଏମିତି ହେଇଥାନ୍ତା, ତାହେଲେ ଇଣ୍ଡିଆ ଜିତି ପାରିଥାନ୍ତା। ଏମିତି ଆପଣ ତ ନ୍ୟୁଜ୍ ନିଶ୍ଚୟ ଦେଖୁଥିବେ, ଯେଉଁଟାକି ଗୋଟେ ବ୍ଲେମ୍ ଗେମ୍ ଷ୍ଟାର୍ଟ ହେଇଗଲା। ଆଉ ଯେଉଁଟାକି ବ୍ଲେମ୍ ଗେମ୍ ଆଦୌ ଠିକ୍ ନୁହଁ। ଆପଣମାନେ କ'ଣ ଭାବୁଛନ୍ତି, ଯେତେବେଳେ ଇଣ୍ଡିଆ ଗଲା ଇଂଲଣ୍ଡକୁ ଆଉ ଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ, କ'ଣ ସେମାନେ ଭାବୁନଥିଲେ ଆମେ ଜିତିବା ପାଇଁ ଚାହୁଁନୁ? ସମସ୍ତେ ତ ପ୍ରାଣପଣେ ଚେଷ୍ଟା କରିଛନ୍ତି। କିନ୍ତୁ କ୍ରିକେଟ ହେଉଛି ଗୋଟେ ଖେଳ। ସମସ୍ତେ ସମସ୍ତଙ୍କର ଚେଷ୍ଟା ସତ୍ତ୍ୱେ ଯାହା ହେବ ଫଳାଫଳ ଉପରେ ସବୁ ଡିପେଣ୍ଡ କରୁଛି। ତେଣୁ ଲୋକ କ'ଣ କରନ୍ତି, ଫଳାଫଳ ଯାହା ଆସିବ ସେଇ ଉପରକୁ ବେସ୍ କରି କମେଣ୍ଟ ଆରମ୍ଭ କରିଦିଅନ୍ତି ବା ବ୍ଲେମ୍ ଗେମ୍ ଷ୍ଟାର୍ଟ କରିଦିଅନ୍ତି। ଆଉ ସେ ସମୟରେ ପୂର୍ବରୁ ଖେଳାଳିମାନେ କେତେ କଷ୍ଟ କରି, କେତେ ପରିଶ୍ରମ କରି ସେମାନେ ନିଜର ମାନ ମହତ୍ତ୍ୱ ରଖିବାକୁ ଚେଷ୍ଟା କରିଥାନ୍ତି, ସେ କଥା ଆଉ ନଜରକୁ ଆସେନା। କିନ୍ତୁ ଯଦି ଏହି ପରିସ୍ଥିତିରେ କୌଣସି ଯଦି ଖେଳାଳି ଜିତିଯାଆନ୍ତି, ସେ ସମୟରେ ସବୁକିଛି ବ୍ଲେମ୍ ବନ୍ଦ ହେଇଯାଏ। ସେ କୌଣସି ନା କୌଣସି ପରିସ୍ଥିତି ହେଉଥାଉ ନା କାହିଁକି। ଏହା ନିଶ୍ଚୟ ଆମର ସବୁ ଏକ୍ସପିରିଏନ୍ସ, ଆମେ ସବୁ ଜାଣିଛେ। ଏହି ଘଟଣା ମଧ୍ୟ ଆମ ଜୀବନରେ ବି ଘଟିଥାଏ। ଯେମିତିକି ଦେଖନ୍ତୁ, ଆମେ ଯେତେବେଳେ କୌଣସି ପାଠ ଯେଉଁ ସ୍କୁଲରେ ପାଠ ପଢ଼ି ଆସୁଥିଲେ, କୌଣସି ବୋର୍ଡ଼ ଏକ୍ଜାମ୍ ଥିଲା, ସେ ସମୟରେ ଯଦି ଆମର ସ୍କୋର ଭଲ ରହିବ, ତାହେଲେ ଆମେ ଯାହା ଯେମିତି ପାଠ ପଢ଼ୁଥାଉ ନା କାହିଁକି, ରାତିରେ ଘଣ୍ଟାଏ ପଢ଼ୁଥାନ୍ତୁ ବା 4 ଘଣ୍ଟା ପଢ଼ୁଥାନ୍ତୁ, କିଏ କିଛି ଦେଖନ୍ତିନି। ଓନ୍ଲି ଯଦି ସ୍କୋର ଭଲ, ତାହେଲେ ୱାଓ, କେତେ ବଢ଼ିଆ। ଯଦି ସ୍କୋର କମ୍, ଇଭେନ୍ ଦୋ ଆମେମାନେ ଭଲ ପାଠ ପଢ଼ିଥିବା, ରାତି 7ରୁ 8 ଘଣ୍ଟା ପରିଶ୍ରମ କରିଥିବା, ତାହେଲେ ବ୍ଲେମ୍ ଗେମ୍। ତେଣୁ ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ଆମେ କ'ଣ ଶିଖିବା ଯେ ଆମର ରେଜଲ୍ଟ ହେଉଛି ସବୁକିଛି। ଆମେ ଯାହା ଯେମିତି କଷ୍ଟ ପରିଶ୍ରମ କରୁଛେ, ସେଇଟା ସେଇ ଲୋକମାନେ ହିଁ ଜାଣନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଲା କ୍ରିକେଟ୍ ପ୍ଲେୟାର୍ସ, ସେମାନେ ଜାଣିଛନ୍ତି କେତେ ନେଟ୍ସ ପ୍ରାକ୍ଟିସ୍ କରନ୍ତି, କେତେ ସକାଳୁ ଉଠି ପ୍ରାକ୍ଟିସ୍ କରନ୍ତି, ସେମାନେ ଜାଣନ୍ତି। ଆଉ ଗୋଟେ ପରୀକ୍ଷାର୍ଥୀ ବି ଜାଣେ ସେ ପରୀକ୍ଷା ପାଇଁ କେତେ କଷ୍ଟ ପରିଶ୍ରମ କରେ ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ। କିନ୍ତୁ ଯଦି ଫଳ ଆମର ଓଲଟା ହେଲା ବା ନେଗେଟିଭ୍ ରେଜଲ୍ଟ ଆସିଲା, ସେତେବେଳେ ଦୁନିଆ ଚାହିଁ ବସିଥାଏ ବ୍ଲେମ୍ କରିବା ପାଇଁ। ତେଣୁ ବନ୍ଧୁଗଣ, ଆଜିର ଏହି ଟପିକ୍ରୁ ଆମେ ଶିଖିବା ଯେ ଏ ବ୍ଲେମ୍ରୁ ଆମକୁ କ'ଣ ମିଳିବ। ଲୋକ ତ ଅଛନ୍ତି, ବ୍ଲେମ୍ କରିବେ ହିଁ କରିବେ, କାରଣ ସମସ୍ତେ ହେଉଛନ୍ତି ରେଜଲ୍ଟ ଓରିଏଣ୍ଟେଡ଼୍। ଆଉ ଏହି ରେଜଲ୍ଟ ପାଇବା ପୂର୍ବରୁ ଆମକୁ ଯେତିକି କଷ୍ଟ କରିବାକୁ ପଡ଼ିବ, ସେତିକି ଆମେ ପ୍ରପର୍ କଷ୍ଟ କରିବା। ଆଉ କଷ୍ଟ କରିବା ଫଳରେ ଆମର ଯାହା ବି ରେଜଲ୍ଟ ଆସିବ, ଯଦି ବା କିଛି ଭୁଲ ରେଜଲ୍ଟ ଆସିଲା, ପୁଣି ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା ନିଜକୁ ଉନ୍ନତ କରିବା ପାଇଁ। ଯେମିତିକି ମୁଁ ନିଶ୍ଚୟ ଆଶା କରୁଛି ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ନେକ୍ସଟ ସବୁ ମ୍ୟାଚ୍ରେ ବହୁତ ଭଲ ମାର୍ଜିନରେ ୱିନ୍ ହାସଲ କରିବ। ଆଉ ଆମ ଜୀବନରେ ସେମିତି ଯାହା ବି ବ୍ଲେମ୍ ଆସୁ, କ'ଣ ଆସୁ, ଆମେ ତାକୁ ଶୁଣିବା, କିନ୍ତୁ ତାକୁ ଏମିତି ମୁଣ୍ଡ ଭିତରକୁ ନ ନେଇ ଆମ ଜୀବନରେ ଆମେ ଉନ୍ନତି କରି ଚାଲିବା ଆଉ ଆମର ସବୁବେଳେ ରେଜଲ୍ଟ ଓରିଏଣ୍ଟେଡ଼ ହେଇ କାମ କରି ଚାଲିବା। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you so much. Jay Jagannath.